ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 24 ଅକ୍ଟୋବର 2022, ଦିନ ସୋମବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସମଗ୍ର ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗକୁ ନେଇକି କ'ଣ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣମାନଙ୍କୁ ବି ପିଏମ୍ କିଷାନ ଯୋଜନାର ଟଙ୍କା ମିଳିନାହିଁ, ତାହେଲେ ଆପଣମାନଙ୍କୁ କେବେ ସୁଦ୍ଧା ମିଳିବ, କ'ଣ କଲେ ମିଳିବ, ଆପଣମାନଙ୍କୁ ମିଳିବ କି ନାହିଁ, ତା ସହିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ରୋଜଗାର ମେଳା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 344 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ କୋଣାର୍କ ହେବ ରାଜ୍ୟର ପ୍ରଥମ ସୋଲାର ସିଟି, 2023 ଶେଷ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏସ୍ଏସ୍ବିରେ ଖାଲି ଅଛି 400ଟି ପଦବୀ। ନଭେମ୍ବର 3 ପୂର୍ବରୁ ଆବେଦନ କରିନିଅନ୍ତୁ। କେମିତି ଆପଣମାନେ ଆବେଦନ କରିବେ, କେତେ ଟଙ୍କା ଦରମା ରହିବ, ତାହା ବି ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ସୂର୍ଯ୍ୟ ପରାଗ ପାଇଁ ଅକ୍ଟୋବର 25 ତାରିଖରେ ଛୁଟି ଘୋଷଣା କଲେ ଓଡ଼ିଶା ସରକାର। କାହାକୁ ଛୁଟି ଘୋଷଣା କରିଛନ୍ତି ଓଡ଼ିଶା ସରକାର, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ସାତଟି ଷ୍ଟେସନରେ ମହଙ୍ଗା ହେଲା ପ୍ଲାଟଫର୍ମ ଟିକେଟ୍। ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। କେତେ ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ, ତା ସହିତ କେଉଁ ଛଅଟି ଷ୍ଟେସନରେ ମହଙ୍ଗା ହେଲା ପ୍ଲାଟଫର୍ମ ଟିକେଟ୍, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ତା ସହିତ ବରଗଡ଼ରେ କିଏ ପିନ୍ଧିବେ କଂସର ମୁକୁଟ? ଧନୁଯାତ୍ରା ପାଇଁ ଚୟନ ହେବ ନୂଆ କଳାକାର। କାହାକୁ ଦିଆଯିବ କଂସର ରୋଲ୍? ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଫେକ୍ କଷ୍ଟମର କେୟାର ନମ୍ବର ଉପରେ ଲାଗିବ ଲଗାମ। ଆକ୍ସନ୍ ମୋଡ୍ରେ ସରକାର। ଜାଣନ୍ତୁ କେଉଁମାନଙ୍କୁ ହଟାଯିବ ମୋବାଇଲରୁ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ସୁନା ଦର ଖସିଲା ଏବଂ ରୂପା ଦର ଖସିଲା। ଆଜି ସୁନା ଏବଂ ରୂପା ଦର କେତେ ରହିଛି, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସମଗ୍ର ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମଗ୍ର ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପ୍ଟେମ୍ବର 29ରୁ ରାଜଧାନୀ ଦିଲ୍ଲୀରୁ ମୌସୁମୀ ବିଦାୟ ନେଇଥିଲା। ଏହା ପୂର୍ବରୁ ଓଡ଼ିଶାରୁ ଅକ୍ଟୋବର 21ରୁ ରାଜ୍ୟରୁ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ମୌସୁମୀ ବାୟୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 4 କୋଟି ଚାଷୀ ପାଇଲେନି ପିଏମ୍ କିଷାନ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ପାଇପାରିଲେ ନାହିଁ ନିଜ ଟଙ୍କା। ଗତ ସୋମବାର 12ତମ କିସ୍ତିରେ କେନ୍ଦ୍ର ସରକାର 16,000 କୋଟି ଟଙ୍କା ଚାଷୀଙ୍କର ଆକାଉଣ୍ଟକୁ ପଠାଇଥିଲେ। ଏହା ପୂର୍ବରୁ 11ତମ କିସ୍ତିରେ କେନ୍ଦ୍ର ସରକାର 21,000 କୋଟି ଟଙ୍କା ପଠାଇଥିଲେ। ଅର୍ଥାତ୍ ଦୁଇଟି କିସ୍ତି ମଧ୍ୟରେ ଫରକ ପାଖାପାଖି 5,000 କୋଟି ଟଙ୍କା କମ୍ ରାଜସ୍ୱ ଖର୍ଚ୍ଚ କରିବାକୁ ପଡ଼ିଛି କେନ୍ଦ୍ର ସରକାରଙ୍କୁ। ଅର୍ଥାତ୍ 2.5 କୋଟି ଚାଷୀ ପାଇନାହାନ୍ତି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, କାହିଁକି ଚାଷୀ ପାଇଲେ ନାହିଁ ଟଙ୍କା? ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନାରେ ଜାଲିଆତି ରୋକିବାକୁ କେନ୍ଦ୍ର ସରକାର ଇ କେୱାଇସିକୁ ଅପଡେଟ୍ କରିବାକୁ ଅନିବାର୍ଯ୍ୟ କରିଥିଲେ। କିସ୍ତି ଜାରି ହେବା ପରେ 2.5 କୋଟି ଚାଷୀଙ୍କର ବ୍ୟାଙ୍କ ଖାତାକୁ ପଇସା ଯାଇନଥିବା ସୂଚନା ମିଳିଛି। ପୂର୍ବ 11ତମ କିସ୍ତିରେ 10 କୋଟି ଚାଷୀ ଏହି ଯୋଜନାର ଟଙ୍କା ପାଇଥିଲେ ବୋଲି ସୂଚନା ମିଳିଛି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି। ତେଣୁ 11ତମ କିସ୍ତି, 12ତମ କିସ୍ତିରେ ଦିଆଯାଇଥିବା ଟଙ୍କାକୁ ଦେଖିଲେ ଲାଗୁଛି 4 କୋଟିରୁ ଅଧିକ ଚାଷୀ ଚଳିତ ଥର କେନ୍ଦ୍ରର ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଆପଣମାନଙ୍କର ଇ କେୱାଇସି କମ୍ପ୍ଲିଟ୍ ହୋଇନଥିବ, ସେଥିପାଇଁ ଆପଣମାନଙ୍କୁ ଟଙ୍କା ମିଳିନାହିଁ। ତା ସହିତ ଯଦି ଆପଣମାନଙ୍କର କୌଣସି ଭୁଲ ରହିଯାଇଥିବ, ସେଥିପାଇଁ ଆପଣମାନଙ୍କର ଆକାଉଣ୍ଟରେ ଟଙ୍କା ଆସିନାହିଁ। ଆପଣମାନେ ସୁଧାରି ନିଅନ୍ତୁ। ଆସନ୍ତା କିସ୍ତିରେ ଆପଣମାନେ ସବୁଯାକ କିସ୍ତିର ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର, ରୋଜଗାର ମେଳା ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 344 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ କେନ୍ଦ୍ରମନ୍ତ୍ରୀ। ଧନତେରସ ଭଳି ପବିତ୍ର ଦିନରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଦେଶର 10 ଲକ୍ଷରୁ ଯୁବକଙ୍କୁ ନିଯୁକ୍ତି ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ରୋଜଗାର ମେଳାର ଶୁଭାରମ୍ଭ କରିଛନ୍ତି। ଏହି କ୍ରମରେ ଭୁବନେଶ୍ୱରଠାରେ ଭାରତ ସରକାରଙ୍କ ପ୍ରତିନିଧି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 239 ଜଣ ନୂତନ ନିଯୁକ୍ତିଧାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି।
ଭାରତ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟ ଏବଂ ବିଭାଗରେ ସ୍ଥାୟୀ ନିଯୁକ୍ତି ପାଇଥିବା ଯୁବକ ଯୁବତୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ପ୍ରଧାନମନ୍ତ୍ରୀଜୀଙ୍କୁ ଓଡ଼ିଶା ତରଫରୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, କୋଣାର୍କ ହେବ ରାଜ୍ୟର ପ୍ରଥମ ସୋଲାର ସିଟି, 2023 ଶେଷ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ରାଜ୍ୟବାସୀଙ୍କ ପାଇଁ ଏକ ବଡ଼ ଖୁସି ଖବର। କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌର ଶକ୍ତିରେ କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ ତେନ୍ତୁଲି ପଦାଠାରେ 10 ମେଗାୱାଟ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନା କରାଯିବ। ପରବର୍ତ୍ତୀ ଖବର, ଏସ୍ଏସ୍ବିରେ ଖାଲି ଅଛି 400ଟି ପଦବୀ, ନଭେମ୍ବର 3 ପୂର୍ବରୁ ଆବେଦନ କରନ୍ତୁ। ଚାକିରି ଖୋଜୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ସଶସ୍ତ୍ର ସୀମା ବଳ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ତଳେ ଦିଆଯାଇଥିବା ଭିଡ଼ିଓ ଲିଙ୍କରେ କ୍ଲିକ୍ କରି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝିକି ଆବେଦନ କରିପାରିବେ। ଅକ୍ଟୋବର 3 ତାରିଖରେ ଏହି ନିଯୁକ୍ତି ବିଜ୍ଞାପନ ବାହାରିଥିଲା। ତେଣୁ ଆସନ୍ତା 30 ଦିନ ମଧ୍ୟରେ, ଅର୍ଥାତ୍ ନଭେମ୍ବର 3 ତାରିଖ ସୁଦ୍ଧା ଏଥିରେ ଆବେଦନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୂର୍ଯ୍ୟପରାଗ ପାଇଁ ଅକ୍ଟୋବର 25 ସରକାରୀ ଛୁଟି ଘୋଷଣା। ଆସନ୍ତା 25 ତାରିଖ ମଙ୍ଗଳବାର ଦିନ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଏହି ଦିନଟିକୁ ରାଜ୍ୟ ସରକାର ଛୁଟି ଘୋଷଣା କରିଛନ୍ତି। ଏନେଇ ଆସନ୍ତା ମଙ୍ଗଳବାର ଦିନ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଆଦି ସମସ୍ତ ଶିକ୍ଷାନୁଷ୍ଠାନ, ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ଏବଂ ଅନ୍ୟ ବ୍ୟାଙ୍କିଂ ଇନଷ୍ଟିଚ୍ୟୁସନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛଅଟି ଷ୍ଟେସନରେ ମହଙ୍ଗା ହେଲା ପ୍ଲାଟଫର୍ମ ଟିକେଟ୍, ଏଣିକି ଆପଣଙ୍କୁ ଦେବାକୁ ପଡ଼ିବ ଏତିକି ଟଙ୍କା। ପାର୍ବଣ ଋତୁରେ ନିଜର ସମସ୍ତ ରେଲୱେ ଷ୍ଟେସନରେ ଜମୁଥିବା ଭିଡ଼ ସମୟରେ ବିଶୃଙ୍ଖଳା ରୋକିବା ଓ ଅନାବଶ୍ୟକ ଲୋକଙ୍କ ସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ରୀୟ ରେଳ ଏକ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ରୀୟ ରେଳ ଏହାର କେତେକ ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ ବୃଦ୍ଧି କରିଛି। ନୂଆ ଏବଂ ବର୍ଦ୍ଧିତ ମୂଲ୍ୟ ଆଜି ସକାଳୁ ହିଁ ଲାଗୁ ହୋଇଛି। ପାର୍ବଣ ଋତୁରେ ଅଧିକ ଜନଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଶନିବାରରୁ ମୁମ୍ବାଇର ପ୍ରମୁଖ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ୍ ମୂଲ୍ୟ 10ରୁ ବଢ଼ାଇ 50 ଟଙ୍କା କରାଯାଇଛି। ତେବେ ଏହି ମୂଲ୍ୟଗୁଡ଼ିକ ଅସ୍ଥାୟୀ ଭାବେ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଖବର, ବରଗଡ଼ରେ କିଏ ପିନ୍ଧିବେ କଂସର ମୁକୁଟ? ଧନୁଯାତ୍ରା ପାଇଁ ଚୟନ ହେବ ନୂଆ କଳାକାର। ଚଳିତ ବର୍ଷ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକୁ 75 ବର୍ଷ ପୂରଣ ହେବ। ତେଣୁ ଏହି ଯାତ୍ରା ପାଇଁ ଚଳିତ ବର୍ଷ ନୂଆ କଳାକାର ବାଛିବାକୁ ନିଷ୍ପତ୍ତି ନେଇଛି ସଂଘ। ନିଜର ସର୍ବବୃହତ ଖୋଲା ରଙ୍ଗମଞ୍ଚର ନାଟକ ପାଳନ କରିବ ହୀରକ ଜୟନ୍ତୀ। ତେଣୁ ଏଥର ଯାତ୍ରାକୁ ଆହୁରି ଅଧିକ ଆକର୍ଷଣୀୟ କରିବାକୁ ଲକ୍ଷ୍ୟ ରଖିଛି ଧନୁଯାତ୍ରା ମହୋତ୍ସବ ସମିତି। ତେବେ ଆସନ୍ତା ଡିସେମ୍ବର 23 ତାରିଖରୁ ଜାନୁଆରୀ 6 ତାରିଖ ପର୍ଯ୍ୟନ୍ତ ହେବ ବରଗଡ଼ର ଏହି ପ୍ରସିଦ୍ଧ ଧନୁଯାତ୍ରା। ଏ ବର୍ଷ ଧନୁଯାତ୍ରା ପାଇଁ କଂସ ସମେତ ଅନ୍ୟାନ୍ୟ ଚରିତ୍ର ପାଇଁ ମଧ୍ୟ ନୂଆ କଳାକାର ଚୟନ ହେବ। ଏଥିପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ଫେକ୍ କଷ୍ଟମର କେୟାର ନମ୍ବର ଉପରେ ଲାଗିବ ଲଗାମ, ଆକ୍ସନ ମୋଡରେ ସରକାର। ଆଜିକାଲି ନକଲି କଷ୍ଟମର କେୟାର ନମ୍ବର ଜାଲିଆତିର ଅନେକ ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ କେନ୍ଦ୍ରରେ ଥିବା ମୋଦି ସରକାର ଏଥିରେ ଲଗାମ ଲଗାଇବାକୁ ପାଇଁ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଅନେକ ଥର ଗ୍ରାହକମାନେ ସେମାନଙ୍କର ଅଭିଯୋଗ ପଞ୍ଜୀକରଣ କରିବାକୁ କଷ୍ଟମର କେୟାର ନମ୍ବରକୁ କଲ୍ କରନ୍ତି ଓ ବସି ବସି ସେମାନଙ୍କର ଚୂନ ଲାଗିଯାଏ। ଫେକ୍ କଷ୍ଟମର କେୟାର ନମ୍ବର ଯୋଗୁଁ ଏପରି ହୋଇଥାଏ। ଗୁଗୁଲରେ ଏପରି ଅନେକ ନକଲି ନମ୍ବର ରହିଛି, ଯେଉଁମାନେ ନିଜକୁ କୌଣସି ବ୍ୟାଙ୍କ, କମ୍ପାନୀ କିମ୍ବା ମୋବାଇଲ କମ୍ପାନୀର କଷ୍ଟମର କେୟାର ବୋଲି ଦାବି କରନ୍ତି। ଏଥିରେ କଲ୍ କରିବା ଦ୍ୱାରା ଆପଣଙ୍କର ପକେଟ ଖାଲି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସରକାର ଏପରି ସମସ୍ତଙ୍କର ଫେକ୍ ନମ୍ବର ଉପରେ ଲଗାମ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଖସିଲା ସୁନା ଦର। ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇବା ପାଇଁ ଆଜି ଘରକୁ କିଣି ଆଣନ୍ତୁ ସୁନା। ଦିୱାଲୀ ଶୁଭ ଅବସରରେ ଭାରତୀୟମାନେ ସୁନା କିଣିବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଦିୱାଲିକୁ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି। ଗତ କିଛି ଦିନ ହେବ ସୁନା ଓ ରୂପା ହାର କ୍ରମାଗତ ଭାବେ ହ୍ରାସ ପାଉଛି। ଆସନ୍ତୁ ଜାଣିବା ଆଜି କେଉଁ ସହରରେ ସୁନା ରୂପା ବିକ୍ରି ହେଉଛି, ଏହି ମାସରେ ସୁନା ଓ ରୂପା ହ୍ରାସ ଦର କେତେ ରହିଛି। Indian Bullion and Jewellers Association ଅନୁଯାୟୀ 24 କ୍ୟାରେଟ୍ ସୁନା ଚଳିତ ମାସରେ 10 ଗ୍ରାମ ପିଛା 50,062 ଟଙ୍କାରୁ 1776 ଟଙ୍କାକୁ ହ୍ରାସ ପାଇଛି। ଏଥିସହିତ ରୂପା ଏହି ମାସର ସର୍ବୋଚ୍ଚ ଦର 61,034 ଟଙ୍କାରୁ 5479 ଟଙ୍କା ହ୍ରାସ ପାଇ 55,555 ଟଙ୍କା ହୋଇଛି। ଆଜି 24 କ୍ୟାରେଟ୍ ସୁନା ମୂଲ୍ୟରେ 1 ଟଙ୍କା ହ୍ରାସ ପାଇଛି ଏବଂ ଏହା ଗୋଟିଏ ଗ୍ରାମ ପିଛା 4701 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 24 କ୍ୟାରେଟ୍ ସୁନା 1 ଟଙ୍କା ମହଙ୍ଗା ହୋଇଛି ଏବଂ ଗୋଟିଏ ଗ୍ରାମ ପିଛା 5129 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ଝୁମ୍ପୁଡ଼ି ଘରେ କାଟୁଛି ଦିନ, ମିଳୁନି ଖଣ୍ଡିଏ ଆବାସ। ଗରିବ ହିତାଧିକାରୀଙ୍କ ପାଇଁ ସରକାର କରିଛନ୍ତି ମାଲାମାଲ ଯୋଜନା, କିନ୍ତୁ ଏବେ ବି ଝୁମ୍ପୁଡ଼ି ଘରେ ପାଲ ଟାଣି ଜୀବନ କାଟୁଛନ୍ତି ସୁଶାନ୍ତଙ୍କ ପରିବାର। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କାଦୁଆପଡ଼ା ପଞ୍ଚାୟତ କୁସିଙ୍ଗା ଗାଁର ସୁଶାନ୍ତ ରାୟଙ୍କ ଘର। ସୁଶାନ୍ତ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ଓ ତାଙ୍କର ତିନି ପିଲାଙ୍କୁ ନେଇ ଜୀବନ କାଟନ୍ତି। 1999 ମସିହା ବାତ୍ୟା ପରେ ଝୁମ୍ପୁଡ଼ି ଘର ତିଆରି କରି ରହି ଆସୁଛନ୍ତି ସୁଶାନ୍ତଙ୍କ ପରିବାର। ମାତ୍ର ଏହି ପରିବାର ପାଇଁ ପକ୍କା ଘର ପାଲଟିଛି ସାତ ସପନ। ଅନେକ ବିଧାୟକ ଓ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏ ସୁଶାନ୍ତଙ୍କୁ ମିଳିନି ଖଣ୍ଡିଏ ପକ୍କା ଘର।